ଆସନ୍ତା 3 ତାରିଖକୁ ଏନ୍ଏସିର ଇଲେକ୍ସନ୍ ଅଛି। ତାଙ୍କ ସୁରକ୍ଷା ବ୍ୟବସ୍ଥା, ତାଙ୍କ ଯେଉଁ ଡିପ୍ଲୟମେଣ୍ଟ କେମିତି ହେବ, ସେ ବିଷୟରେ ଏଠି ଆମେ ସମୀକ୍ଷା କରିବା ପାଇଁ ଏଠି ଆସିଥିଲୁ। और ଆଜି ଏସ୍ପି ସାହେବଙ୍କ ନେତୃତ୍ୱରେ ଏଠି ଏକ ପ୍ରପର ଆରେଞ୍ଜମେଣ୍ଟ का ବ୍ୟବସ୍ଥା କରାହେଇଛି, ଯେଉଁଠି ଦୁଇଟା ଆଡ଼ିସନାଲ ଏସ୍ପି ତାଙ୍କ ଡାଇରେକ୍ଟଲି ସୁପରଭିଜନରେ ଏଠି ରହିବେ और ସେ ଇଲେକ୍ସନକୁ ସେ ଦିନରେ କଣ୍ଡକ୍ଟ କରାଇବେ। ତା ଛଡ଼ା 6ଟା ଡିୱାଇଏସ୍ପି, 5 inspector, 18 sub inspector and ASI, 4 platoon force, 4 mobile party, जो व्हीकल फोर व्हीलर ଗୋଟେ ବାଇକ୍ର, ଚूँकि ଆପଣ ଜାଣିଛନ୍ତି 16 ନମ୍ବର ୱାର୍ଡ଼ର ଟିକେ क्या नाम है, ମାନେ ମୋବାଇଲ ପେଟ୍ରୋଲିଂ जो ବାଇକ୍ରେ ସେ ଭଲ ଅଛି, ସେ ପାଇଁ क्या नाम है ଆମେ ତାଙ୍କ ଏସ୍ପି ସାହେବ ବ୍ୟବସ୍ଥା କରିଛନ୍ତି। ଏଠି 16ଟା ୱାର୍ଡ଼ରେ 4ଟା ହାଇପର ସେନ୍ସିଟିଭ୍ ବୁଥକୁ ଚିହ୍ନଟ କରାଯାଇଛି और 4 8ଟା ସେନ୍ସିଟିଭ୍ ବୁଥ୍ ଅଛି, ତାଙ୍କ ପାଇଁ ସ୍ପେଶାଲ ଫୋର୍ସକୁ ସେଠି ଡିପ୍ଲୟମେଣ୍ଟ କରାଯିବ। ଆମେ ଆଶା କରୁଛୁ କି ବହୁତ ଭଲସେ ଏଠି ଯେଉଁ ଇଲେକ୍ସନ୍ ଅଛି ସେ ସମ୍ପନ୍ନ ହେବ।